ଲୋକଙ୍କ ପାଖରେ ପ୍ରିମିୟର ପରଠୁ ଗୋଟେ ଉତ୍ସାହ ଜମିବ ଯେ ଯେମିତି ଗୀତ ଗୁଡ଼ାକ ସମସ୍ତଙ୍କ ମନକୁ ଛୁଇଁଛି, ଫିଲ୍ମଟା ଠିକ୍ ସେମିତି ସମସ୍ତଙ୍କ ମନକୁ ଛୁଇଁବ। ଆଉ ଫିଲ୍ମର ଥିମ୍ ହେଉଛି, ମୋର ଡବଲ୍ କ୍ୟାରେକ୍ଟର ଅଛି, ମୋ ସହିତ ଦୁଇ ଜଣ ହିରୋଇନ୍ ଅଛନ୍ତି, ତମନ୍ନା ଓ ଆହାନା, ଆଉ ସିଦ୍ଧାନ୍ତ ସାର୍ ଅଛନ୍ତି, ମନୋଜ ମିଶ୍ର ଅଛନ୍ତି। ଏବେଠୁ ତ ମୁଁ ସବୁ ଜିନିଷ କ୍ଲିୟର କରିକି କହିବିନି, ଅଦରୱାଇଜ୍ ସବୁ ଏକ୍ସାଇଟମେଣ୍ଟ ପଳେଇବ ସମସ୍ତଙ୍କର। ପାଞ୍ଚ ଜଣଙ୍କର କ୍ୟାରେକ୍ଟର ପରଫେକ୍ଟ ଆଉ ଏତେ ସସ୍ପେନ୍ସ ଅଛି। ଫିଲ୍ମ ଯେଉଁ ଯାଏଁ ଆପଣ ନ ଦେଖିବେ ଜମା ବୁଝିପାରିବେନି କାହିଁକି କିଏ କାହାକୁ। ଏଇଆ ବି ହେଇପାରେ ଯେ ମୋର ଯେଉଁ ଡବଲ୍ ରୋଲ୍ ଅଛି, ମୁଁ ମୋ ନିଜକୁ ହିଁ ଯେମିତି ବ୍ଲାକମେଲ୍ ନ କରେ, ତ ସିଦ୍ଧାନ୍ତ ସାର୍ ବି ମୋତେ ବ୍ଲାକମେଲ୍ କରିଥାଇପାରନ୍ତି, ମୁଁ ତାଙ୍କୁ ବ୍ଲାକମେଲ୍ କରିଥାଇପାରେ, ମନୋଜ ମିଶ୍ର ମୋତେ କରିଥାଇପାରନ୍ତି, ଦୁଇ ଜଣ ହିରୋଇନ୍ ଦୁଇ ଜଣ ଦୁଇ ଜଣଙ୍କୁ ବ୍ଲାକମେଲ୍ କରିଥାଇପାରନ୍ତି। ଏଇଟା ହେଉଛି ସସ୍ପେନ୍ସ। ଆଉ ସବୁ ଜିନିଷ ଖୋଲିକି କହିହେବନି, କହିଲେ ଜମା ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗିବନି।
ଆଜି ଫାଇନାଲି ବ୍ଲାକମେଲ୍ ରିଲିଜ୍ ହେଇଛି, ସୋ ବହୁତ ଭଲ ଲାଗୁଛି। ସମସ୍ତଙ୍କର ଏତେ ଭଲ ପାଇବା ଅଛି ଆଣ୍ଡ କ୍ରାଉଡ଼କୁ, ସମସ୍ତଙ୍କର ଏକ୍ସାଇଟମେଣ୍ଟକୁ ଦେଖିକି ମୁଁ ବି ବହୁତ ଏକ୍ସାଇଟେଡ଼ ଆଣ୍ଡ ବହୁତ ଭଲ ଲାଗୁଛି ମୋତେ ଆଜି ଏଇଠି ପ୍ରିମିୟର ଶୋକୁ ଆସିକି। ଆଣ୍ଡ ଷ୍ଟୋରି ଆଜି ଫାଇନାଲି ରିଭିଲ୍ ହେଇଛି କି ବ୍ଲାକମେଲ୍ର ସସ୍ପେନ୍ସଟା କ'ଣ, ଥ୍ରିଲର୍ ସେ ସସ୍ପେନ୍ସଟା କ'ଣ ରହିଥିଲା, ଆଜି ଫାଇନାଲି ରିଭିଲ୍ ହେଇଛି। ଆଣ୍ଡ ମୁଁ ବହୁତ ଏନ୍ଜୟ କରିଛି ମୁଭି ଆଣ୍ଡ I Hope କି ସମସ୍ତେ ନିଶ୍ଚୟ ମୁଭିଟାକୁ ଏନ୍ଜୟ କରିଥିବେ।
ଗୀତ ତ ସକ୍ସେସ୍ ହେଇସାରିଛି ଆଗରୁ। ବ୍ଲାକମେଲ୍ ଗୀତ ଗୋଟେ ରେକର୍ଡ଼ ସୃଷ୍ଟି କରିଛି ଓଡ଼ିଆ ସଙ୍ଗୀତ ହିଷ୍ଟ୍ରିରେ। ତ ସେ ଉତ୍ସାହଟା ସବୁ ଦର୍ଶକଙ୍କ ଭିତରେ ଅଛି ଏବଂ ଗୀତ ପରେ ଯେଉଁ ମୁଖଶାଳାର ଏଇ ଯେଉଁ ଚମକ, ଯେଉଁଟା ମୁଖଶାଳା ଯେଉଁଟା ଥିଲା ଗୀତ, ତାପରେ ଫିଲ୍ମ କ'ଣ ହେବ ଯେଉଁ ଉତ୍କଣ୍ଠା ଥିଲା, ଫିଲ୍ମ ଦେଖିଲା ପରେ ଲାଗୁଛି ସେଇଟା ଫିଲ୍ମ ମଧ୍ୟ ସକ୍ସେସ୍ ହେଇଛି ଏବଂ ଗୋଟା ନୂଆ ଟ୍ରେଣ୍ଡର ଷ୍ଟୋରି, ଗତାନୁଗତିକ ନାହିଁ। ବହୁତ ଏନ୍ଜୟ କରିବେ ଦର୍ଶକମାନେ, ବହୁତ ଭଲ ହେଇଛି, ସମସ୍ତେ ଦେଖନ୍ତୁ। ମୁଁ ଏହି ସୁଯୋଗରେ ସମସ୍ତଙ୍କୁ ଅନୁରୋଧ କରିବି। ଆଗକୁ ମୋର ତ କଣ୍ଟିନ୍ୟୁ ଚାଲିଛି ଆମର ସେଇ ମ୍ୟୁଜିକାଲ ସାଇଣ୍ଟିଷ୍ଟ ପ୍ରେମାନନ୍ଦଙ୍କ ସହିତ। ଅରିନ୍ଦମଙ୍କର ଆସୁଛି, ଅରିନ୍ଦମ ଏଲିନା ଆସୁଛନ୍ତି ଗଣେଶ ପୂଜାରେ, ଆଉ ସେ ଧମାକା ଗୀତ ହେଇଛି, ଏବେ ବି ଗୀତ ଆସିଗଲାଣି। ତ ତାପରେ ପରେ ଆସୁଛି ଦଶହରାରେ ପ୍ରେମ କୁମାର ଫିଲ୍ମରେ ଅନୁଭବଙ୍କ ସହିତ। ହଁ, ଆକ୍ଚୁଆଲି ଆମେ ସବୁ ଫିଲ୍ମରେ ଆମେ ଗୋଟେ କ'ଣ ଫିଲ୍ମର କମର୍ସିଆଲ ଦିଗକୁ ଲକ୍ଷ୍ୟ ରଖିକି ଫିଲ୍ମ ଚାଲିବା ପାଇଁ, ୟଙ୍ଗ ମାସଙ୍କୁ ବୁଷ୍ଟ କରିବା ପାଇଁ, ସେଥିପାଇଁ ଗୋଟେ କମର୍ସିଆଲ ଗୀତ କରାଯାଇଥାଏ, ଯେଉଁଥିରେ କି କିଛି ଗୋଟେ ଗିମିକ୍ ଖୋଜାଯାଏ, ଯେଉଁଟା ଓଡ଼ିଶାର ମାଟି ପାଣି ପବନ ସହିତ ଥିବ ଏବଂ ଟିକେ ଫୋକି ଥିବ। ତେଣୁ ସେଇ ୱେରେ ଆମେ ଯେତେବେଳେ କଲୁ, ବୋଉ ମାରିବ ଗୀତଟି କରିଥିଲୁ ଏବଂ ସେଥିରେ ବହୁତ ସକ୍ସେସ୍ ହେଇଛୁ, ସମସ୍ତେ ଭଲ ପାଉଛନ୍ତି ସେ ଗୀତକୁ।
ନାଇଁ, ଖୁସି ଲାଗୁଛି ବ୍ଲାକମେଲ୍ର ଗୀତ ଗୁଡ଼ିକ ଯେମିତି ଲୋକମାନଙ୍କ ପାଖରେ ପହଞ୍ଚିଛି। ଆଜି ସିନେମା ଦେଖିଲା ପରେ ବହୁତ ଭଲ ଲାଗୁଛି, କମ୍ପାକ୍ଟ ଲାଗୁଛି ଏବଂ ବ୍ଲାକମେଲ୍ର ସବୁ ଯାକ ଗୀତ ସମସ୍ତଙ୍କ ପାଖରେ ଏତେ ଭାବରେ ପହଞ୍ଚିଛି। ଗୀତ ଆସିଲା ବେଳକୁ ଲୋକ ହୋ ହୋ ହେଉଛନ୍ତି ଏବଂ ଲୋକ ଏନ୍ଜୟ କରୁଛନ୍ତି। ଆଉ କୋରିଓଗ୍ରାଫି ବହୁତ ବଢ଼ିଆ ହେଇଛି ଆଉ ଡ୍ରାମା ପାର୍ଟ ଅମିତ ବହୁତ ବଢ଼ିଆ କରିଛନ୍ତି। ପ୍ରଥମ ଥର ପାଇଁ ଅମିତର ଡିରେକ୍ସନ୍ ହିସାବରେ ବହୁତ ଭଲ ଆଉ କାହ୍ନାକୁ ଆକ୍ଟିଂ ବହୁତ ବଡ଼ କରିଛି ଆମର ଇର୍ଦନ୍ଦୁ। ନିଶ୍ଚିତ ବ୍ଲାକମେଲ୍କୁ ନେଇକରି ଯେଉଁ ସ୍ୱପ୍ନ ଦେଖାଯାଇଥିଲା, ଯେଉଁ ଗୀତ ଗୁଡ଼ିକ କରାଯାଇଥିଲା ଏବଂ ସେ ଲୋକକୁ ସମସ୍ତେ ଏନ୍ଜୟ କରୁଛନ୍ତି ସେ ଗୀତକୁ ଏବଂ ସିନେମାକୁ ମଧ୍ୟ ସମସ୍ତେ ପୁରା ଆଉ ସସ୍ପେନ୍ସ ରହୁଛି ଏବଂ ସମସ୍ତେ ବହୁତ ଭଲ କରିଛନ୍ତି। ଆଉ ମୁଁ ଆଶା କରୁଛି ଗୀତ ଗୁଡ଼ିକ ଯେମିତି ଆପଣମାନେ ଭଲ ପାଇଛନ୍ତି, ଆଶୀର୍ବାଦ କରିଛନ୍ତି, ଆଉ ସିନେମାକୁ ମଧ୍ୟ ଆଶୀର୍ବାଦ କରିବେ ବୋଲି ମୋର ଆଶା ବିଶ୍ୱାସ।
ମାନେ ଅନଏକ୍ସପେକ୍ଟେଡ଼ଲି ହ୍ୟାପିନେସ୍ ଯେମିତି ଛାଇ ହେଇଯାଇଛି ମୁଁ କହିବି। ଗୋଟେ ଗୀତକୁ ଆପଣମାନେ ଏତେ ଭଲ ପାଇବା ଦେବେ କେବେ ଆଶା କରିନଥିଲି। ଯେତେବେଳେ ଗୀତ ମୋ ପାଖକୁ ଆସିଥିଲା, ଶୁଣିକି ମୋତେ ବହୁତ ମଜା ଲାଗିଥିଲା, ବଟ୍ ମୁଁ ଜାଣିନଥିଲି ଯେ ଏଇଟା ଆଉଟପୁଟ୍ କେମିତି ଆସିବ, ଫିଲ୍ମରେ କେଉଁ ଜାଗାରେ ରହିବ ଆଣ୍ଡ ଆପଣମାନଙ୍କ ପାଖକୁ କେମିତି ପହଞ୍ଚିବ। ବଟ୍ ପହଞ୍ଚିଲା ପରେ ଆପଣମାନେ ଯେଉଁ ରେସ୍ପନ୍ସ ଦେଇଛନ୍ତି, ତାକୁ ରେସ୍ପନ୍ସ ଆସିଛି, ମାନେ ମୁଁ ବହୁତ ଖୁସି ଅଛି। ସେଥିପାଇଁ ସବୁ ଓଡ଼ିଆ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ଏମିତି ଭଲ ପାଇବା ଆପଣ ଦେଉଥାନ୍ତୁ। ଆଣ୍ଡ ମୁଁ ସେତେବେଳେ ବସିକି ବ୍ଲାକମେଲ୍ ମୁଭି ଦେଖୁଥିଲି, ଆମର ସବୁ ରିପୋର୍ଟର ଭାଇମାନେ ମୋତେ ଉଠେଇକି ନେଇ ଆସିଲେ, ଯେଉଁଟାକି ମୋର ଆଦୌ ଇଚ୍ଛା ନଥିଲା, କାହିଁକିନା ଷ୍ଟୋରି ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି। ଏନ୍ଜୟ କରୁଛି ମୁଁ ଫିଲ୍ମଟିକୁ ବସିକି ମୋର ପୁରା ଫ୍ୟାମିଲି ସହିତ।
ମୁଁ ଆଜି ଆସିଛି। ତ ଆପଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ ରହିବ ଯେ ଆପଣମାନେ ବି ପୁରା ବ୍ଲାକମେଲ୍ ମୁଭି ଦେଖିବା ପାଇଁ ଆସନ୍ତୁ ଫ୍ୟାମିଲି ସହିତ। ଷ୍ଟୋରିକୁ ଆପଣମାନେ ବହୁତ ଏନ୍ଜୟ କରିବେ। ଆଣ୍ଡ ଟିଭିରେ ଆଉ ସୋସିଆଲ ମିଡ଼ିଆରେ, ଅନ୍ୟାନ୍ୟ ମିଡ଼ିଆରେ ଆପଣମାନେ ବୋଉ ମାରିବ ଗୀତଟା ଦେଖୁଛନ୍ତି, ଥରେ ହଲ୍ରେ ଆସନ୍ତୁ, ବୋଉ ମାରିବ ଗୀତ ଶୁଣନ୍ତୁନି, ହଲ୍ରେ ଡାନ୍ସ କରିକି ଯାଆନ୍ତୁ, ତାହେଲେ ମଜା ଆସିବ।